ସୁଭଦ୍ରା ଭୂୟାଁଙ୍କ ଝିଅକୁ ଅପହରଣ କରିନେଇଥିଲେ ଜଣେ ଯୁବକ। ଏନେଇ ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ଅଭିଯୋଗ ପରେ କେସ୍ ନମ୍ବର 234/2020, 208/2021, 236/2021 ତିନୋଟି କେସ୍ ରୁଜୁ ହୋଇଥିଲା। କିନ୍ତୁ ତିନୋଟି କେସ୍ର ୱାରେଣ୍ଟ ରହିଛି। ପୋଲିସ କାହିଁକି ଆସାମୀକୁ ଗିରଫ କରୁନାହାନ୍ତି? ଏହି ଘଟଣାକୁ ନେଇ ଡିଜିପି କଟକ, ଏସ୍ପି ବାଲେଶ୍ୱର ଏବଂ ଏସ୍ଡିପିଓ ନୀଳଗିରି, ମହିଳା commission Bhubaneswar, human right commission ଭୁବନେଶ୍ୱରରେ ଲିଖିତ ଅଭିଯୋଗ କରିଛନ୍ତି ସୁଭଦ୍ରା ଭୂୟାଁ। ତେବେ ଦେଖିବାକୁ ବାକି ରହିଲା ସୁଭଦ୍ରାଙ୍କ ପରିବାରକୁ କେବେ ନ୍ୟାୟ ମିଳିବ। Bureau report, the Republic Odisha 24 news.
ଘର ସାଉଣ୍ଡିଆ। ଆମର ମୋ ଝିଅକୁ ନେଇକି ଗୋଟେ କେସ୍ ହୋଇଥିଲା 2020ର। ତେଣୁ ମୁଁ ପ୍ରଥମେ କେସ୍ଟା କରିଥିଲି। କେସ୍ ସେ ପୋଲିସ ଆମକୁ କୌଣସି ସହଯୋଗ କରିନଥିଲା, କିନ୍ତୁ ବରଂ ତାଙ୍କ ଆଡ଼ୁ ପଇସା ଖାଇକି ଆଇଆଇସି ସୁବ୍ରତ ବେହେରା ଆମକୁ ମ୍ୟୁଚୁଆଲ୍ କରିବା ପାଇଁ ଅଧିକ ବାଧ୍ୟବାଧକ କରିଥିଲେ। ଆମେ ମ୍ୟୁଚୁଆଲ୍ ନ କରିବାରୁ ଆମକୁ ଆରେଷ୍ଟ କରିଦେଇଥିଲା। ଆରେଷ୍ଟ କରିବା ପରେ ଆମେ ତାଙ୍କରି କଥା ମୂଳେ ଭରସା କଲୁ। ଯେତେବେଳେ ମୋତେ ଗୋଟିଏ କଥା କହିଲା, ଯଦି ମ୍ୟୁଚୁଆଲ୍ ନ କରିବ ତାହେଲେ ତମର ଝିଅର ଆଉ ସେ ବିକାଶ ଜେନାର ଯେଉଁ ମେସେଜ୍ ଆଉ ଫଟୋ ଏସବୁକୁ ସେମାନେ ଭାଇରାଲ୍ କରିଦେବେ। ଆମେ ସେଇଥିପାଇଁ ହିଁ ତାଙ୍କ ସାଙ୍ଗରେ ମ୍ୟୁଚୁଆଲ୍ କରିଲୁ। ମ୍ୟୁଚୁଆଲ୍ କରିକି ଆମେ ବି ସହଯୋଗ କରିଥିଲୁ ସେ ପିଲା ବାହାରିବା ପାଇଁ। ବାହାର କରି ଆସିଲା ପରେ ମୋ ଝିଅକୁ ନେଇଯାଇ ପୁଣି ମରା ପିଟା, ମାନେ ଶାରୀରିକ ମାନସିକ ନିର୍ଯାତନା ଦେଇକି ପୁଣି ସେ ଘରୁ ବାହାର କରିଦେଇଥିଲେ। ତା ଏପର୍ଯ୍ୟନ୍ତ ଆଜିକି 24 ମସିହା ହେଲାଣି କି ତିନି ତିନିଟା କେସ୍ର ତିନି ତିନିଟା ୱାରେଣ୍ଟ ଅଛି। ପୋଲିସ କୌଣସି ସହଯୋଗ ଧରୁନାହାନ୍ତି, ବରଂ ତାକୁ ଖସେଇ ଦେଇଛନ୍ତି। ତାକୁ ଧରିବା ପାଇଁ ଆମେ ଚାହୁଁଛୁ। ସେଥିରେ କୌଣସି ସହଯୋଗ ନ କରି ନ ଧରିବେ, ତାହେଲେ ହେଉଛି ଆମେ ହେଉଛି ଧାରଣା ଦେବୁ, ଆଉ କ'ଣ କରିବୁ?
ଥାନା।
ଆଜ୍ଞା, ଗରିବ ଲୋକ, କିନ୍ତୁ ଏସ୍ପି କି ପ୍ରାୟ 5 ଥର ଖଣ୍ଡେ ଦେଖା କରିସାରିଲୁଣି। ଡିଜି କତି 2 ଥର ଖଣ୍ଡେ ଯାଇଛୁ, ପିଟିସନ୍ ସବୁଆଡ଼ିକି ଦେଇଛୁ। ହଁ କରିମୁ, ହଁ ଆରେଷ୍ଟ କରିମୁ, ଏମିତି କହୁଛନ୍ତି। ଗୋଟେ କେସ୍ର ଚାର୍ଜସିଟ୍ ଏପର୍ଯ୍ୟନ୍ତ କରିନଥିଲେ। ଓମେନ୍ ରାଇଟ୍ର ପୋଲିସ ବିରୁଦ୍ଧରେ କେସ୍ କରିବା ପରେ ଯାଇକି ଚାର୍ଜସିଟ୍ ସେ କରିଲେ। ମୁଁ କ୍ରାଇମ୍ ବ୍ରାଞ୍ଚରେ ବି ପୋଲିସ ବିରୁଦ୍ଧରେ କେସ୍ କରିଛି। କାଲି ମହିଳା କମିଶନରେ ବି କେସ୍ ଦେଇକି ଆସିଛି। ଆଉ ଯଦି ସେମାନେ ନ ଧରିବେ କିଛି ବା କିଛି କୌଣସି ସହଯୋଗ ନ କରିବେ, ତାହେଲେ ଆମେ ଧାରଣା ଛଡ଼ା ଆଉ କିଛି ଆମ ପାଖରେ ରାସ୍ତା ହିଁ ନାହିଁ। ଧାରଣା ଦେବୁ। ଆମକୁ ନ କରିକି ତାକୁ ନ ଧରନ୍ତି, ତାହେଲେ ଆଇଆଇସି ସୁବ୍ରତ ବେହେରା ପାଇଁ ଆଜି ଏତିକି ବଡ଼ କାଣ୍ଡ ହେଇଛି, ଏତିକି ବଡ଼ କେସ୍ ହେଇଛି। ମୁଁ ଏତେ ବଡ଼ କେସ୍ ବୁଝିପାରୁନି। ଲାଷ୍ଟରେ ଦରଖାସ୍ତ ଲେଖିଦେଇକି ମୁଁ ଆଇଆଇସି ସୁବ୍ରତ ବେହେରା ନାଁର ରଖିଦେବି, ଦେଇକି ଆମ ବଂଶ ଆମେ ଆତ୍ମହତ୍ୟା ବିଷ ଖାଇଦେଇକି ଶୋଇଯିବୁ।